ଘୁଷୁରୁଛି ସ୍ୱାସ୍ଥ୍ୟ ସେବା। ବଡ଼ ମେଡିକାଲରେ ନାହାନ୍ତି ମେରୁଦଣ୍ଡ ବିଭାଗର ଡାକ୍ତର, ଧାରଣାରେ ଲୋକେ। ଯୋଜନା ପରେ ଯୋଜନା, ରାସ୍ତାଘାଟ, ଗଳିକନ୍ଦି ସବୁଠି ଯୋଜନାର ବିଜ୍ଞାପନ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ମାତ ଦେଉଛି କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା। ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଉଭୟ ସରକାର ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ହେଲେ ପ୍ରତିଟି ଡାକ୍ତରଖାନାରେ ରୋଗୀ ସେବା ଏବେ ପୂରା ବିପର୍ଯ୍ୟସ୍ତ। କେଉଁଠି ଡାକ୍ତର ନାହାନ୍ତି ତ କେଉଁଠି ରୋଗୀଙ୍କ ପାଇଁ ନାହିଁ ଆନୁଷାଙ୍ଗିକ ବ୍ୟବସ୍ଥା। ଛୋଟ ଛୋଟ ମେଡିକାଲକୁ ଛାଡ଼ି ଏବେ ରାଜ୍ୟର ସବୁଠାରୁ ବଡ଼ ସରକାରୀ ମେଡିକାଲ କୁହାଯାଉଥିବା କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରେ ବି ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ଏଠାରେ ମେରୁଦଣ୍ଡ ବିଭାଗର ନାହାନ୍ତି ଡାକ୍ତର, ଯାହାକୁ ନେଇ ରୋଗୀମାନେ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ରୋଗୀଙ୍କ ସମ୍ପର୍କୀୟମାନେ ଧାରଣା ଦେଇଛନ୍ତି। ସେମାନେ କହିଛନ୍ତି କି ଏହି ବିଭାଗରେ ରୋଗୀମାନେ ମାସ ମାସ ପଡ଼ି ରହିଥିଲେ ବି ଚିକିତ୍ସା ପାଇଁ ନା ଅଛନ୍ତି ଡାକ୍ତର, ନା ମିଳୁଛି ପରୀକ୍ଷା ପାଇଁ ସୁବିଧା। ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ବି ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀମାନେ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଆମେ ବାଧ୍ୟ ହୋଇ ଏଭଳି ଧାରଣା ଦେଇଛୁ। ଦୀର୍ଘ ସମୟ ଧାରଣାରେ ବସିବା ପରେ ଜରୁରୀକାଳୀନ ଡାକ୍ତର ଭୁବନାନନ୍ଦ ମହାପାତ୍ର ଧାରଣା ସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଧାରଣା ସ୍ଥଳରୁ ରୋଗୀଙ୍କ ସମ୍ପର୍କୀୟମାନେ ଉଠିଥିବା ଦେଖିବାକୁ ମିଳିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।